ଚଳିତ ମାସ 18 ତାରିଖରେ ଭଦ୍ରକ ସହର ମଧ୍ୟରୁ ନଳାଙ୍ଗ ଅଞ୍ଚଳକୁ କୋର୍ଟ ସ୍ଥାନାନ୍ତରିତ ହେବ। ହେଲେ ତା ପୂର୍ବରୁ ଓକିଲ ସଂଘ, ମୋହରିର, ଟାଇପିଷ୍ଟ ଓ ଭେଣ୍ଡର ସଂଘ ତରଫରୁ ଏହି ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଅଭିଯୋଗ ହୋଇଛି, ଓକିଲ ସଂଘ ସହ ବିନା ପରାମର୍ଶରେ ଏକ ଗୋଚର ଜମି ଉପରେ ନୂତନ କୋର୍ଟ ନିର୍ମାଣ କରାଯାଇଛି। ଅନ୍ୟପଟେ ସହରଠାରୁ 7 କିଲୋମିଟର ଦୂରରେ ଥିବା ଏହି କୋର୍ଟ ଜାତୀୟ ରାଜପଥ ପାଖରେ ଥିବାରୁ ଦୁର୍ଘଟଣାର ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି ନୂତନ କୋର୍ଟ ପରିସରରେ ଓକିଲ, ମୋହରିର, ଟାଇପିଷ୍ଟ, ଭେଣ୍ଡର ଓ ଡିଟିପି ଦୋକାନୀ ବସିବା ନେଇ କୌଣସି ବ୍ୟବସ୍ଥା କରାଯାଇନି। ଏପରିକି ଗାଡ଼ି ପାର୍କିଂ, ଲାଇଟ୍ ବ୍ୟବସ୍ଥା ଓ ବସ୍ ଷ୍ଟପେଜ ନଥିବା ଅନେକଙ୍କୁ ଚକିତ କରିଛି।
ଆଇନଜୀବୀମାନଙ୍କ ତରଫରୁ ଦାବି ଥିଲା। ଆମେ ସେ ଦାବି ମୁତାବକ ସେଇ ଦାବିରେ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ବି ସେ ଦାବିରେ ଅଛୁ। ସେଠି ଆପଣ ଟିକେ ଦେଖନ୍ତୁ, 16 ନମ୍ବର ଜାତୀୟ ରାଜପଥର ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି। ଜିଲ୍ଲା ସଦର ମହକୁମା ଠାରୁ 7 କିଲୋମିଟର ଦୂର। ଜଣେ CSI ଆମର କୋର୍ଟର, ସେ କୋର୍ଟକୁ ଦେଖିବାକୁ ଯାଇଥିଲେ। କୋର୍ଟରେ ସେଠି ତାଙ୍କର ଦୁର୍ଘଟଣା ହେଇକି 2ଟା ଲେଖେ ଗୋଡ଼ କଟା ହେଇଛି। କାହିଁକି ପ୍ରଶାସନ ଜିଦ୍ କରୁଛି ସେଠି କରିବା ପାଇଁ, ଆମେ ଆଇନଜୀବୀ ମାନେ ବା ଭଦ୍ରକର ଜନସାଧାରଣ ଅଦ୍ୟାବଧି ଆମେ ଜାଣିପାରୁନୁ।
ସେଠି ଓକିଲମାନଙ୍କ ପାଇଁ କୌଣସି ଆକୋମୋଡେସନ୍ ନାହିଁ। ମୋହରିର, ଟାଇପିଷ୍ଟ, ଭେଣ୍ଡର, DTP ବାଲାଙ୍କ ପାଇଁ କୌଣସି ବସିବାର ବ୍ୟବସ୍ଥା ନାହିଁ, ପାର୍କିଂ ବ୍ୟବସ୍ଥା ନାହିଁ ଏବଂ ଦୀର୍ଘ 7 ମାଇଲ ରାସ୍ତା, ସେଇ 7 ମାଇଲ ରାସ୍ତାରେ ଆଲୋକ ବ୍ୟବସ୍ଥା ନାହିଁ କିମ୍ବା ସେଠି ବସ୍ ଷ୍ଟପେଜ ନାହିଁ। ଯଦି ଲିଟିଗାଣ୍ଟ ପିପୁଲ ମାନେ ଯିବେ, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ।
ଜିଲ୍ଲାରେ 1200 ଓକିଲ ଥିବାବେଳେ ନୂତନ କୋର୍ଟରେ ସେମାନଙ୍କ ପାଇଁ କୌଣସି ସୁଚିନ୍ତିତ ବ୍ୟବସ୍ଥା କରାଯାଇନି। ଯଦି ପ୍ରତିବାଦ ସତ୍ତ୍ୱେ କୋର୍ଟ ସ୍ଥାନାନ୍ତରିତ କରାଯାଏ, ତେବେ ଆଗାମୀ ଦିନରେ ଏହି ପ୍ରତିବାଦ ଆନ୍ଦୋଳନର ରୂପ ନେବ ବୋଲି ଅନୁମାନ କରାଯାଉଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।